ତାହା ବର୍ତ୍ତମାନ ନର୍ଥ ନର୍ଥ ଇଷ୍ଟର୍ଲି ଡିରେକ୍ସନରେ, ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି। ତାର ଯେଉଁ ବେଗରେ ସେ ଆଗକୁ ବଢ଼ୁଛି, ସେ ବେଗ ରେ କେତେବେଳେ ଘଣ୍ଟାକୁ 22-23 କିଲୋମିଟର ବେଗ ଥିଲାବେଳେ କେତେବେଳେ ତାହା 14-15 କିଲୋମିଟର ହେଇଯାଉଛି। ଅନ୍ ଆନ୍ ଆଭରେଜ 18 କିଲୋମିଟର ବେଗରେ ତାହା ଗତି କରୁଛି ଏବଂ ତା ଯେଉଁ ଜାଗାରେ ବର୍ତ୍ତମାନ ଏଇ ଯେଉଁ ବାତ୍ୟାଟି ଅବସ୍ଥିତ ଅଛି, ସେହି ସ୍ଥାନରେ ବର୍ତ୍ତମାନ ତାର ବେଗ, ତାର ଯେଉଁ ବେଗ ଅଛି ପାଖାପାଖି 170ରୁ 180 କିଲୋମିଟର, ଯେଉଁ ଜାଗାରେ ଅଛି ସମୁଦ୍ର ଭିତରେ। ତାର ପ୍ରଭାବରେ ପାରାଦୀପ ଠାରେ ପାଖାପାଖି 102 କିଲୋମିଟର ୱିଣ୍ଡ ସ୍ପିଡ୍ ବର୍ତ୍ତମାନ ରେକର୍ଡ କରାଯାଇଛି। ଏହି ସଦ୍ୟତମ ଯେଉଁ ଆମର ରିପୋର୍ଟ ଆସିଛି, ପାରାଦୀପ ଡପ୍ଲର ରାଡାର ଷ୍ଟେସନର ରିପୋର୍ଟ, ଯେଉଁଟା ବର୍ତ୍ତମାନ ସାଇକ୍ଲୋନକୁ ସମ୍ପୂର୍ଣ୍ଣ ଭାବେ ଟ୍ରାକିଂ କରୁଛି ଏବଂ ସେଇ ଟ୍ରାକିଂ ଅନୁସାରେ ବର୍ତ୍ତମାନ ପାରାଦୀପରେ 102 କିଲୋମିଟର ବେଗରେ, ଘଣ୍ଟା ପ୍ରତି 102 କିଲୋମିଟର ବେଗରେ ପବନ ବହୁଛି। ଚାନ୍ଦବାଲି ପାଖରେ ଘଣ୍ଟାକୁ 74 କିଲୋମିଟର ବେଗରେ ପବନ ବହୁଛି ଏବଂ ଭୁବନେଶ୍ୱରରେ ମଝିରେ 56 କିଲୋମିଟର ବେଗ ହେଇଥିଲା, ଏବେ ପୁଣି ସାମାନ୍ୟ କମିକି ପାଖାପାଖି 37ରୁ 40 କିଲୋମିଟର ବେଗ ଅଛି। ୟାରି ପ୍ରଭାବରେ ବର୍ତ୍ତମାନ ସୁଦ୍ଧା ପାରାଦୀପରେ ସକାଳ ସୁଦ୍ଧା 144 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା, କିନ୍ତୁ 9ଟା ବେଳ 8:30, 8ଟା ସୁଦ୍ଧା ବର୍ତ୍ତମାନ 208 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଚାନ୍ଦବାଲିରେ 67 ମିଲିମିଟର ବର୍ଷା, ଭୁବନେଶ୍ୱରରେ 47 ମିଲିମିଟର, ପୁରୀରେ 87 ମିଲିମିଟର ଏବଂ ବାଲେଶ୍ୱରରେ 56 ମିଲିମିଟର ବର୍ଷା ରେକର୍ଡ କରାହେଇଛି। କିନ୍ତୁ ଗୋପାଳପୁରରେ ଏଇ ଏଣ୍ଟାୟାର କାଲିଠୁ ଆଜି ପର୍ଯ୍ୟନ୍ତ ମାତ୍ର 8.6 ମିଲିମିଟର ବର୍ଷା ରେକର୍ଡ କରାହେଇଛି। ସେଇଭଳି ଗୋପାଳପୁରରେ ବର୍ତ୍ତମାନ ଆଉ ପବନ ପ୍ରାୟ ନାହିଁ, 4 କିଲୋମିଟର ଘଣ୍ଟା ପ୍ରତି ବେଗରେ ଯାଉଛି। ପୁରୀରେ 40 କିଲୋମିଟର ବେଗରେ ପବନ ରହୁଛି ଏବଂ ପବନର ବେଗ କମି କମି ଯାଉଛି ପୁରୀଠାରେ। ତେବେ ଏଇ ବାତ୍ୟା ଯେଉଁ ମହାବାତ୍ୟା ହେଇଥିଲା, ମହାବାତ୍ୟାରୁ ତାହା ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ପରିବର୍ତ୍ତନ ହେଇସାରିଛି ଏବଂ ସେଇ ଅତି ଭୀଷଣ ସାମୁଦ୍ରିକ ଝଡ଼ ବା extremely severe cyclonic storm ହିସାବରେ ବର୍ତ୍ତମାନ ଗତି କରିବ ନର୍ଥ ନର୍ଥ ଇଷ୍ଟର୍ଲି ଡିରେକ୍ସନରେ ଏବଂ ଆଇଏମ୍ଡିର ତଥ୍ୟ ଅନୁସାରେ ତାହା ଆଇଏମ୍ଡିର ଫୋରକାଷ୍ଟେଡ୍ ପାଥ୍ ଯାହା ଅଛି, ସେଇ ପାଥ୍ ଫଲୋ କରୁଛି ଏବଂ ସେଇ ପାଥ୍ ଅନୁସାରେ ତାହା ପଶ୍ଚିମବଙ୍ଗର ଦୀଘା ଆଉ ବାଂଲାଦେଶର ହାତିଆ ମଧ୍ୟରେ ପାଖାପାଖି, ସୁନ୍ଦରବନ ପାଖାପାଖି ସ୍ଥଳଭାଗ ଛୁଇଁବ ଆଜି ଅପରାହ୍ନରୁ ସନ୍ଧ୍ୟା ଭିତରେ। କିନ୍ତୁ ଯାହା ଜଣାପଡ଼ୁଛି, ତାହା ଲ୍ୟାଣ୍ଡଫଲ୍ ସୁନ୍ଦରବନ ପାଖରେ ରାତି, ମାନେ ଲେଟ୍ ଇଭିନିଂ 9ଟା, 8:30ରୁ 10:30 ଭିତରେ ଏନି ଟାଇମ୍ ଲ୍ୟାଣ୍ଡଫଲ୍ କରିବ। ତେଣୁ ବାତ୍ୟାର ଗତିପଥ ପାଣିପାଗ କେନ୍ଦ୍ରର ହିସାବରେ ପ୍ରଥମରୁ ସେମାନେ ଯାହା ପ୍ରେଡିକ୍ଟ କରିଛନ୍ତି, ସେଇ ଅନୁସାରେ ଚାଲିଛି। ତେବେ କିଛି ଚ୍ୟାନେଲରେ ଅନ୍ୟ କିଛି ୱେଦର ସ୍ପେଶାଲିଷ୍ଟ ଗ୍ରୁପ୍ ଅଛନ୍ତି, ଯଥା Joint Typhoon Warning Centre, US ନାଭିର joint JTWC ଯାହାକୁ ଆମେ କହୁଛେ, ତାର ଯେଉଁ ପାଥ୍ ଥିଲା, ଗତିପଥ ଥିଲା, ସେ ମଝିରେ ଗୋଟେ ସମୟ ଥିଲା, କାଲି ରାତି 2ଟା ପରଠୁ ଆଜି ସକାଳ ପାଖାପାଖି 8ଟା ପର୍ଯ୍ୟନ୍ତ ତାର ଗତିପଥ ଓଡ଼ିଶା ଉପକୂଳବର୍ତ୍ତୀ ପାଖାପାଖି ଅଞ୍ଚଳକୁ ଆସିଥିଲା, ଯାହାଫଳରେ ବିଭିନ୍ନ ଚ୍ୟାନେଲରେ ମଧ୍ୟ ଯେ ଓଡ଼ିଶାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ଏ ସୂଚନା ମଧ୍ୟ କିଛି ଗଣମାଧ୍ୟମରେ ପ୍ରକାଶ ପାଇଛି। ତେବେ ଏ ସମ୍ପର୍କରେ ପ୍ରତି ଘଣ୍ଟାକୁ ଘଣ୍ଟା ଆମେ ପାରାଦୀପ ଡପ୍ଲର ରାଡାର ସହିତ ସମ୍ପର୍କ କରୁଛୁ, ଭାରତୀୟ ପାଣିପାଗ କେନ୍ଦ୍ରର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହିତ ଆଲୋଚନା କରୁଛୁ ଏବଂ ଭୁବନେଶ୍ୱର ସ୍ଥିତ ଭାରତୀୟ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ବିଶ୍ୱାସଙ୍କ ସହିତ ଆମେ ଆଲୋଚନା କରୁଛୁ। ଏବଂ ସବୁ ଆଲୋଚନା ପରେ ପାଣିପାଗ କେନ୍ଦ୍ର ତାଙ୍କର ଯେଉଁ ଗତିପଥ ଦେଇଛନ୍ତି, ସେ ଗତିପଥକୁ ସ୍ଥିର ରଖିଛନ୍ତି ଏବଂ ଇତିମଧ୍ୟରେ JTWC ଯେଉଁଟା ଆମେ ଓଡ଼ିଶା ଉପକୂଳବର୍ତ୍ତୀ ଉପକୂଳକୁ ପାଖରେ ଦେଖାଉଥିଲା, ସିଏ ମଧ୍ୟ ବର୍ତ୍ତମାନ ଦୂରକୁ ଦେଖାଉଛି ଏବଂ ଭାରତୀୟ ପାଣିପାଗ କେନ୍ଦ୍ରର ଯେଉଁ ଗତିପଥ ଏବଂ ଜେଟିଡବ୍ଲ୍ୟୁସିର ଗତିପଥ ବର୍ତ୍ତମାନ ପାଖାପାଖି ସମାନ ହେଇଯାଇଛି। ତେଣୁ ଆମେ ବିଶ୍ୱାସ କରିବା, ଏଇ ଯେଉଁ ଅତି ଭୀଷଣ ସାମୁଦ୍ରିକ ଝଡ଼ ବର୍ତ୍ତମାନ ଉମ୍ଫନ ଅଛି, ସିଏ ଆଇଏମ୍ଡିର ଯେଉଁ ଗତିପଥ ହିସାବରେ ଆଗକୁ ବଢ଼ିବ ଏବଂ ସୁନ୍ଦରବନ ପାଖାପାଖି ସ୍ଥଳଭାଗ ଛୁଇଁବ। ତାରି ପ୍ରକୋପରେ ଆଜି ସକାଳୁ ଗୋଟେ ସମୟ ଥିଲା ଯେତେବେଳେ ରାତି 2ଟାରୁ ଭିତରେ ଆଇଏମ୍ଡିର ପାଥ୍ ଗୋଟିଏ ଜାଗାରେ ଟିକିଏ ବାଁ ପଟକୁ ଆସିଥିଲା, ଯେଉଁଥିପାଇଁ ଆମକୁ ପ୍ରତୀତ ହେଉଥିଲା ଯେ ବାଲେଶ୍ୱର ଧାମରା ଏବଂ ଭୋଗରାଇ ଅଞ୍ଚଳରେ ହୁଏତ ଅଧିକ ଭୀଷଣ ହେଇପାରେ। କିନ୍ତୁ ବର୍ତ୍ତମାନ ପାଥ୍ ଆନାଲିସିସ୍ ପରେ ଯାହା ଜଣାପଡ଼ୁଛି, ପ୍ରେଡିକ୍ଟେଡ୍ ଲାଇନ୍ ଅନୁସାରେ ତାହା ରହିବ। ଏହି ବାତ୍ୟା ଯୋଗୁଁ ବର୍ଷା ତ ହେଇଛି ପ୍ରବଳ। କିଛି ଜାଗାରେ ଇତିମଧ୍ୟରେ ଆମର ନଜରକୁ ଆସିଛି ଗଛ ପଡ଼ିବା ଆରମ୍ଭ ହେଇଛି। ପର୍ଟିକୁଲାରଲି ଜଗତସିଂହପୁର ଜିଲ୍ଲାରେ ଏରସମା ବ୍ଲକ ଏବଂ ପାରାଦୀପ ଅଞ୍ଚଳରେ ଗଛ ଉପୁଡ଼ି ପଡ଼ିଛି, ଗଛ ଭାଙ୍ଗିଛି। ଅନ୍ୟାନ୍ୟ କ୍ଷୟକ୍ଷତିର କୌଣସି ସୂଚନା ଆସିନାହିଁ। କେବଳ ଢିଙ୍କିଆ ପଞ୍ଚାୟତରୁ ବର୍ତ୍ତମାନ ଜିଲ୍ଲାପାଳ କହିଲେ କିଛି ପାନ ବରଜ ଭାଙ୍ଗିଥିବାର ସୂଚନା ଟେଲିଫୋନ ଯୋଗେ ସେ ପାଇଛନ୍ତି। ତେବେ ବର୍ତ୍ତମାନ ତ ବାତ୍ୟା ସମୟ, ଏହି ସମୟରେ ତ ଯାଇ ତାକୁ ଭେରିଫାଏ କରାଯାଇ ଯାଇପାରିବ ନାହିଁ। ବାତ୍ୟା ପରେ ଆମେ ତାକୁ ଭେରିଫାଏ କରିବୁ ଏବଂ ଯାହା ଆକଳନ କରିବା କଥା କରିବୁ। ତେବେ ଏଇ ଯେଉଁ ବାତ୍ୟାଟି ବର୍ତ୍ତମାନ ଠାରୁ ଆଉ 2 ଘଣ୍ଟା ଭିତରେ ପାଖାପାଖି ପାରାଦୀପ ଅଞ୍ଚଳ ଦେଇ ଅତିକ୍ରମ କରିବ ଏବଂ ସେ ଅତିକ୍ରମ କରିବାର ସମୟ ମଧ୍ୟ 2 ଘଣ୍ଟା ପାଖାପାଖି ରହିବ। ତେଣୁ ଧରନ୍ତୁ 9ଟାରୁ ଦିନ 1ଟା ପରେ ପାରାଦୀପ ଅଞ୍ଚଳରେ ତାର ସ୍ଥିତି ଦୁର୍ବଳ ହେବ ଏବଂ ତାହା ଆଗକୁ ବଢ଼ିବ। ପାରାଦୀପ ପରେ ଆମେ ରାଜନଗର, ଡାଙ୍ଗମାଳ, ଆମର ଭିତରକନିକା ସେ ଅଞ୍ଚଳରେ ଦେଖିବା ପବନର ବେଗ ବଢ଼ିବ। ତାପରେ ଧାମରା ଏବଂ ତାପରେ 2 ଘଣ୍ଟା ପରେ ପାଖାପାଖି 4ଟା 4:30 ପରେ ଆମେ ଭୋଗରାଇ, ତଳସାରୀ ସେ ଅଞ୍ଚଳରେ ପବନର ବେଗ ଆମେ ଦେଖିବା ଯେଉଁ ମ୍ୟାକ୍ସିମମ୍ ସ୍ପିଡ୍ ଭାରତୀୟ ପାଣିପାଗ କେନ୍ଦ୍ରର ଯେଉଁ ଅଛି, ସେମାନେ ବି ଏବେ ବି କହୁଛନ୍ତି 100ରୁ 110 କିଲୋମିଟର, ଗଷ୍ଟିଂ ୱିଣ୍ଡ 125 କିଲୋମିଟର ପର୍ଯ୍ୟନ୍ତ ତାର ବେଗ ରହିବ। ସେଇ ବେଗ କୁ ସେମାନେ ପରିବର୍ତ୍ତନ କରିନାହାନ୍ତି। ପାଣିପାଗ କେନ୍ଦ୍ରର ମତ ହେଉଛି ଯେ ତାଙ୍କର ଯେଉଁ ମଡେଲ ଅଛି, ସେ ମଡେଲ ଆଉ ଯାହା ତଥ୍ୟ ବର୍ତ୍ତମାନ ରାଡାରରୁ ମିଳୁଛି, ସେ ତଥ୍ୟ ଅନୁସାରେ ତାଙ୍କର ଆକଳନ ହିସାବରେ ଏଇ ବାତ୍ୟା ତାର ଗତିପଥ ଏବଂ ତାର ବେଗ ସବୁକିଛି ସମାନ ରହୁଛି। ତାପରେ ଆସିବା, ଆଜି ମୁଁ ବର୍ତ୍ତମାନ ଆପଣମାନଙ୍କୁ ଆଉ କେତେ ଓଡ୍ରାଫ ଟିମ୍, କେତେ ଜଳ ଯୋଗାଣ ଟିମ୍ ଏ ସମ୍ପର୍କରେ ବର୍ତ୍ତମାନ କହିବି ନାହିଁ, କାରଣ ଆମେ ବାତ୍ୟା ସରିଗଲା ପରେ ଏହାର କାମ ହେବ। ତେଣୁ ବାତ୍ୟା ପରେ ମାନେ ମେ ବି ନେକ୍ସଟ ବୁଲେଟିନ୍ ଆମେ ଯେତେବେଳେ ଏଠି କହିବା, ସେତେବେଳେ ସେ ସମ୍ପର୍କରେ ସବିଶେଷ ବିବରଣୀ ଦେବି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଆପଣମାନେ ଜାଣିଥିବେ, କାଲିଠୁ ଆମେ ବହୁତ ଚେଷ୍ଟା କରିଥିଲୁ। କାଲି ରାତି ମଧ୍ୟ ମୁଖ୍ୟ ସଚିବ ଏସ୍ଆର୍ସି ଅଫିସ ଆସିଥିଲେ। ଓଏସ୍ଡିଏମ୍ରେ ଆମେ ଗୋଟେ ଭିଡ଼ିଓ କନଫରେନ୍ସିଂ କରିକି ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିଥିଲୁ। ଯେଉଁ ବରିଷ୍ଠ ଅଧିକାରୀମାନେ ଜିଲ୍ଲାକୁ ଯାଇଛନ୍ତି, ତାଙ୍କ ସହିତ ଆଲୋଚନା କରିଥିଲୁ। ଏବଂ ଗତକାଲି ସନ୍ଧ୍ୟାରେ ମୁଁ ଯେତେବେଳେ ଆପଣମାନଙ୍କୁ ବ୍ରିଫିଂ ଦେଉଥିଲି, ସେତେବେଳେ କହିଥିଲୁ ଯେ ପାଖାପାଖି 35,000 ଲୋକ ଜନସାଧାରଣଙ୍କୁ ଆମେ ସ୍ଥାନାନ୍ତର କରିଛୁ। ତାପରେ ଆପଣମାନେ ଯଦି ମୋ ଟ୍ୱିଟର ଦେଖୁଥିବେ, ରାତି ସାରା ମୁଁ ଟ୍ୱିଟରରେ ଅପଡେଟ୍ କରୁଥିଲି, ଆମେ 1,16,000 ପାଖାପାଖି ପର୍ଯ୍ୟନ୍ତ ରିପୋର୍ଟ କରିଥିଲୁ। ବର୍ତ୍ତମାନ ଯାହା ତଥ୍ୟ ଆସିଛି, 1,37,000ରୁ ଅଧିକ ଲୋକ ବର୍ତ୍ତମାନ ଇଭାକୁଏସନ୍ ହେଇଛନ୍ତି ଏବଂ ବାଲେଶ୍ୱର ଅଞ୍ଚଳରେ ଏବେ ବି ଲୋକମାନେ ସ୍ୱତଃ ପ୍ରବୃତ୍ତ ଆସୁଛନ୍ତି ସାଇକ୍ଲୋନ୍ ସେଲ୍ଟରକୁ। ଭଦ୍ରକ ମ୍ୟୁନିସିପାଲିଟିର କିଛି ଲୋକ ମଧ୍ୟ ସାଇକ୍ଲୋନ୍ ସେଲ୍ଟରକୁ ନିଜେ ନିଜେ ସ୍ୱତଃ ପ୍ରବୃତ୍ତ ଆସୁଛନ୍ତି। ଯେଉଁମାନଙ୍କୁ କାଲି କୁହାଯାଉଥିଲା ସେମାନେ ଆସୁନଥିଲେ, ଏଇ ପବନ ଦେଖିକି ସେମାନେ ମଧ୍ୟ ଆସୁଛନ୍ତି। ତେଣୁ ଏହି ପ୍ରକ୍ରିୟା ବାଲେଶ୍ୱର ଜିଲ୍ଲାରେ, ଭଦ୍ରକ ଜିଲ୍ଲାରେ ଆଉ କିଛି ସମୟ ଧରି ରହିବ। ସେଠି ଯେପର୍ଯ୍ୟନ୍ତ ଲୋକମାନେ ଫିଲ୍ କରୁଛନ୍ତି ଯେ ବାତ୍ୟା ଯୋଗୁଁ ତାଙ୍କର ଅସୁବିଧା ହେଇପାରେ, ସେ ଆସିବେ। ଆମେ ବାତ୍ୟା ଆଶ୍ରୟସ୍ଥଳୀକୁ ମନା କରୁନାହୁଁ। ସେଇଭଳି ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଜିଲ୍ଲାପାଳ ସକାଳୁ ତାଙ୍କର ରାସଗୋବିନ୍ଦପୁର ଆଉ ସେ ଯେଉଁ ପାଖାପାଖି ଅଞ୍ଚଳ, ଯେଉଁ ବାଲେଶ୍ୱରକୁ ଲାଗିକି ଯେଉଁ ଅଞ୍ଚଳ ଅଛି, ସେ ଅଞ୍ଚଳରେ ମଧ୍ୟ ଅଫିସରମାନେ ବୁଲୁଛନ୍ତି, ଦେଖୁଛନ୍ତି ଆଉ କେଉଁଠି କେହି କଚା ଘର ଲୋକ ଅଛନ୍ତି କି, ତାଙ୍କୁ ମଧ୍ୟ ସେମାନେ ସିଫ୍ଟ କରିବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛନ୍ତି। ତେଣୁ ମୋଟାମୋଟି ଭାବରେ ଆମର ଯେଉଁ ଗତକାଲି ଆମେ କହିଥିଲୁ ପାଖାପାଖି ଲକ୍ଷେ ସ୍ଥାନାନ୍ତର କରିବୁ, କିନ୍ତୁ ଆମେ ଦିନରେ ଯେତେବେଳେ କ୍ୟାବିନେଟ୍ ସେକ୍ରେଟାରୀଙ୍କ ସହିତ ଆଲୋଚନା ହେଉଥିଲା, ସେଠି ଆମେ ଭାବି ପାରୁନଥିଲୁ ଯେ କୋଭିଡ ପରିପ୍ରେକ୍ଷୀରେ ଲୋକମାନଙ୍କର ରିଲକ୍ଟାନ୍ସ ଅଛି। ତେଣୁ ଆମେ କନଜରଭେଟିଭ ଏଷ୍ଟିମେଟ୍ ସେଠି କହିଥିଲୁ 50-60 ହଜାର ବୋଧେ ହେବ। କିନ୍ତୁ ସନ୍ଧ୍ୟାବେଳେ ଯେତେବେଳେ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କଲୁ, ଜିଲ୍ଲାପାଳମାନଙ୍କୁ ଆମେ କହିଲୁ ଯେ ଚେଷ୍ଟା କରିବା, ଯେଉଁମାନେ କଚ୍ଚା ଘରେ ଅଛନ୍ତି, ଯେଉଁମାନେ ଭଲନରେବୁଲ ସ୍ଥାନରେ ଅଛନ୍ତି, ସମସ୍ତଙ୍କୁ ଆମେ ସିଫ୍ଟ କରିବାର ପ୍ରଚେଷ୍ଟା କରନ୍ତୁ। ଯାହାଫଳରେ ଜିଲ୍ଲାପାଳମାନେ କହିଲେ ଯେ ଆମେ ଅଧିକ କରୁଛୁ ଏବଂ ଆଜି ଯେଉଁ ଫିଗରଟା ଆସିଛି ବର୍ତ୍ତମାନ 1,37,000, ମେ ବି ଆଉ କିଛି ବଢ଼ିବ। ବର୍ତ୍ତମାନ ପର୍ଯ୍ୟନ୍ତ ଅନ୍ୟ କୌଣସି କ୍ଷୟକ୍ଷତିର ସୂଚନା ଆସିନାହିଁ, କିନ୍ତୁ ଯେଉଁ ଧରଣର ପବନ ହେବ, ଆମେ ଯେଉଁ ଆମର ଆଶଙ୍କା ଅଛି ଗଛ ଉପୁଡ଼ିବ, ଗଛ ଭାଙ୍ଗିବ, ସେଇ ଆଶଙ୍କା ତ ନିଶ୍ଚିନ୍ତ ଭାବେ ରହିବ। ତା ସହିତ ବିଜୁଳି ଭିତ୍ତିଭୂମିରେ ମଧ୍ୟ ଅସୁବିଧା ହେଇପାରେ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଏତିକି ପ୍ରୋଗ୍ରେସ୍ ଅଛି। ନେକ୍ସଟ ଯେତେବେଳେ ଆମେ ଆଲୋଚନା କରିବା, ଆଜି 12:30ରେ ନକରି ମୁଁ ଭାବୁଛି ଟିକେ ଲେଟ୍ରେ କରିବା, 2ଟା ବେଳେ କରିବା। ଆଜି 2ଟା ବେଳକୁ ଟିକେ କ୍ଲିଅର ପିକ୍ଚର ଆସିଯାଇଥିବ, ପାରାଦୀପ କ୍ରସ୍ କରିସାରିଥିବ, ଧାମରା ମାନେ ରାଜନଗର ସେଇ ଅଞ୍ଚଳ ଦେଇ ବି ପାସ୍ କରୁଥିବ। ତେଣୁ ସେତେବେଳେ ଆମେ ଟିକେ ଆଉ ଟିକେ କ୍ଲିଅର ପିକ୍ଚର ଇଏ କରିବା। ତେଣୁ ଆଜି ଦିନ 2ଟା ବେଳେ ନେକ୍ସଟ ପ୍ରେସ୍ ଇଏ କରିବ।
ସାର୍, ସେଇ ଯୋଉ ବର୍ତ୍ତମାନ ସୁଦ୍ଧା ସେଇ ଚାରି ପାଞ୍ଚଟି ଜିଲ୍ଲା ଅଧିକା ପ୍ରଭାବିତ ହେବ ଆଉ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଗଞ୍ଜାମ, ନୟାଗଡ଼, ଗଜପତି ସେଠି ଆଉ କିଛି ନାହିଁ, ସେଠି କିଛି ସେମିତି ପ୍ରଭାବ ନାହିଁ। ଭୁବନେଶ୍ୱର ଆପଣ ଦେଖୁଛନ୍ତି ଯାହା ଅଛି ଖୋର୍ଦ୍ଧା ଜିଲ୍ଲାରେ ଏଇଆ ରହିବ, ୟା ଆଉ ଟିକେ ସାମାନ୍ୟ ବଢ଼ିବ, କିନ୍ତୁ ବିଶେଷ ସେମିତି ଭାବରେ ବଢ଼ିବାର ସମ୍ଭାବନା ଜଣାପଡ଼ୁନାହିଁ। ତାପରେ ହେଲା ପୁରୀ। ପୁରୀ ଜିଲ୍ଲାରେ 80 କିଲୋମିଟର ମ୍ୟାକ୍ସିମମ୍ ଇଏ ହେଉଛି। ତେଣୁ ସିଏ ମଧ୍ୟ ଯେମିତି ପାରାଦ୍ୱୀପ ଆଡ଼କୁ ଗତି କରିବ, ପୁରୀ ମଧ୍ୟ କମିଯିବ। ତେଣୁ ମୋଟାମୋଟି ଭାବରେ ଆମର ଯେଉଁ ପ୍ରଥମ ପ୍ରାଥମିକ ଆକଳନ ଥିଲା ଯେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଆଉ କେନ୍ଦ୍ରାପଡ଼ା ଭଦ୍ରକକୁ ଲାଗି ଯାଜପୁରର କିଛି ଅଞ୍ଚଳ ଏବଂ ବାଲେଶ୍ୱରକୁ ଲାଗି ମୟୂରଭଞ୍ଜର କିଛି ଅଞ୍ଚଳରେ ଏହାର ପ୍ରକୋପ ଟିକେ ଅଧିକ ରହିବ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପାଣିପାଗର ସେଇ ବିଭାଗର ସେଇ ଆକଳନ ମଧ୍ୟ ଅଛି। ନାଇଁ, ଦେଖନ୍ତୁ, ମୁଭମେଣ୍ଟ ଭେରି ଇଣ୍ଟରେଷ୍ଟିଂ। ଗୋଟେ ସମର ସାଇକ୍ଲୋନ୍ ଯେହେତୁ ପ୍ରେଡିକ୍ସନ୍ ଆକ୍ୟୁରେଟ୍ ୱିଣ୍ଟର ସାଇକ୍ଲୋନ୍ ଭଳିଆ ହେଇପାରୁନି, ତେବେ ଆଇଏମଡି ବହୁତ ସ୍ଥିର ଭାବରେ କହୁଛନ୍ତି ସାମାନ୍ୟ ଏପଟ ସେପଟ ଟିକେ ହେଉଛି, କିନ୍ତୁ ଆଇଏମଡିର ଯେଉଁ ଗତିପଥ, ସେମାନେ ଏବେ ବି ତାଙ୍କରି ଯେଉଁ ପ୍ରେଡିକ୍ଟେଡ୍ ପାଥ୍, ଫୋରକାଷ୍ଟେଡ୍ ପାଥ୍ ସହିତ ଏକମତ। ସେମାନେ ସିଫ୍ଟିଂ ବେଶୀ କରୁନାହାନ୍ତି। କେବଳ ଜେଟିଡବ୍ଲ୍ୟୁସି ରାଇଟ୍ରେ ଥିଲା, ତାପରେ ଲେଫ୍ଟକୁ ପଳେଇ ଆସିଥିଲା, ପୁଣି ଏକ୍ସଟ୍ରିମ୍ ଲେଫ୍ଟକୁ ଯାଇଥିଲା, ଏବେ ପୁଣି ରାଇଟ୍ ସିଫ୍ଟିଂ କରୁଛି। ତେଣୁ ବର୍ତ୍ତମାନ ଜେଟିଡବ୍ଲ୍ୟୁସି ପାଥ୍ ଆଉ ଆଇଏମଡି ପାଥ୍ ଅଲମୋଷ୍ଟ ସେମ୍ ଅଛି। ତେଣୁ ଆଉ ପାଣିପାଗ ବିଭାଗର ତାଙ୍କର ଯେଉଁ ଆନାଲିସିସ୍, ସେମାନଙ୍କର ଦୃଢ଼ ମତ ଅଛି ଯେ ଆମର ଯେଉଁ ଫୋରକାଷ୍ଟେଡ୍ ପାଥ୍ ସେଇ ଅନୁସାରେ ଗତି କରୁଛି ଏବଂ ସେଇ ଅନୁସାରେ ଗତି କରିବାର ସମ୍ଭାବନା ବହୁତ ଅଧିକ। ନାଇଁ, ଏକ୍ଜାକ୍ଟ ଟାଇମ୍ ସେମାନେ କହିଥିଲେ ଅପରାହ୍ନରୁ ସନ୍ଧ୍ୟା ଭିତରେ। ତେବେ ପାରାଦୀପ କ୍ରସ୍ କଲା ପରେ ହୁଏତ ବେଗ ଆଉ ଟିକେ ବଢ଼ିଯିବ। ବର୍ତ୍ତମାନ ଯେଉଁ ବେଗ ହାରାହାରି 18 କିଲୋମିଟର ରଫଲି ରହୁଛି, କାରଣ 22 କିଲୋମିଟର, 14 କିଲୋମିଟର, 15 କିଲୋମିଟର, 23 କିଲୋମିଟର ବି ମଝିରେ ହେଉଛି। ସୋ ରଫଲି ହାରାହାରି 18 କିଲୋମିଟର, 19 କିଲୋମିଟର ବେଗ ରହିବ। ତାକୁ ଯଦି ଆମେ ହିସାବ କରିବା, ପଶ୍ଚିମବଙ୍ଗର ସେଇ ଯେଉଁ ଆମର ଯେଉଁ ମାନେ ସୁନ୍ଦରବନ ଆଇଲାଣ୍ଡ ପାଖାପାଖି ହେଲା ବେଳକୁ ସେ ସନ୍ଧ୍ୟା ପରେ ହେବ, ମାନେ ମେ ବି 7:30, 8ଟା ସେଇ ଆରାଉଣ୍ଡ ଟାଇମ୍ରେ ଟଚ୍ କରିବ। By the time it makes complete landfall, maybe it would be 10:30, 11 o'clock in the night. ନାଇଁ, ଆମର ଯେଉଁ ପ୍ରାଥମିକ ଆକଳନ ଥିଲା, ଯେଉଁ ଅଞ୍ଚଳ ଗୁଡ଼ିକ କେବଳ ଯେମିତି ପାରାଦୀପ, ଏରସମା ଅଞ୍ଚଳ ଆମର ଜଗତସିଂହପୁରରେ ବିଶେଷ ଭାବରେ ଆମେ ତାକୁ ପ୍ରଭାବ ହେବ ବୋଲି କହୁଥିଲୁ। ସେମିତି ରାଜନଗର, ମହାକାଳପଡ଼ା ଦୁଇଟା ଆମର କେନ୍ଦ୍ରାପଡ଼ା ଜିଲ୍ଲାର ବିଶେଷ ଭାବରେ ପ୍ରଭାବିତ ହେବ। ଭଦ୍ରକର ବାସୁଦେବପୁର, ଚାନ୍ଦବାଲି ଏବଂ ତିହିଡ଼ିର ଗୋଟେ ପୋର୍ସନ ବିଶେଷ କ୍ଷତିଗ୍ରସ୍ତ ହେବ।
ସେମିତି ବାଲେଶ୍ୱରର ଆମେ ଯେଉଁ ଭୋଗରାଇ, ବାଲିଆପାଳ ସେଇ ଅଞ୍ଚଳଟି ରହିବ, ତା ସହିତ ବାହାନଗାର କିଛି ଅଂଶ, ବାଲେଶ୍ୱର ସଦର ବ୍ଲକର ଗୋଟେ ଅଂଶରେ ଟିକେ ଏଇ ଯେଉଁ 100ରୁ 110 ସ୍ପିଡ୍ ଆଉ gusting wind speed of 120, 125 kilometer, ସେଇ ପ୍ରାଥମିକ ଆକଳନଟା ଏବେ ମଧ୍ୟ ଭ୍ୟାଲିଡ୍ ଅଛି ପାଣିପାଗ ବିଭାଗର ଆକଳନ ଅନୁସାରେ। ଏବଂ ବର୍ତ୍ତମାନ ପାଥ୍ ଯେଉଁ JTWC ଆଉ ଆମର ଆଇଏମ୍ଡିର ପାଥ୍ ଦେଖିଲେ ଆମକୁ ଲାଗୁଛି ସେଇ ଆକଳନ ରହିବ। Okay, thank you. So will ତମର ପୁଣି।